ଜେଏନ୍ଇ ଓଡ଼ିଆର ମହାପ୍ରଭାବ, ନିଲମ୍ବିତ ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କୁ ମହଙ୍ଗା ପଡ଼ିଲା ପାଠପଢ଼ା ସମୟରେ ପିଲାଙ୍କୁ କାମରେ ନିୟୋଜିତ କରିବା। କ୍ଲାସ୍ ନକରି ଗଛ ଚଢ଼ି ଡାଳ କାଟୁଥିଲେ କୁନି କୁନି ପିଲା। କିଭଳି ପ୍ରଧାନ ଶିକ୍ଷକ ନିଜ ଦାୟିତ୍ୱ ଭୁଲିଗଲେ ଆଉ ପାଠପଢ଼ା ସମୟରେ ପିଲାଙ୍କୁ କିଭଳି ଗଛରେ ଚଢ଼ି ଡାଳ କାଟିବାକୁ କହିଲେ, ସେ ନେଇ ଜେଏନ୍ଇ ଓଡ଼ିଆ ପ୍ରଥମେ ଖବର ପ୍ରସାରଣ କରିଥିଲା। ସରକାରୀ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ରକୁ ପଦାରେ ପକାଇଥିଲା ଆଉ ସମାଲୋଚନାର ଶିକାର ହୋଇଥିଲେ ରାଜ୍ୟ ସରକାର। ଶେଷରେ ଉପାୟ ଶୂନ୍ୟ ହୋଇ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକରେ ଥିବା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର କିଛି ଛାତ୍ର ଗଛରେ ଚଢ଼ି ଅତି ବିପଦ ସଂକୁଳ ଅବସ୍ଥାରେ ଡାଳ କାଟୁଥିବାର ଦୃଶ୍ୟ କଏଦ ହୋଇଥିଲା ଜେଏନ୍ଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ କ୍ୟାମେରାରେ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ପିଲାଙ୍କ ଶିକ୍ଷା ଓ ସୁରକ୍ଷାକୁ ନେଇ ଖବର ପ୍ରସାରଣ କରିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଜଣକ ସାମ୍ବାଦିକଙ୍କ ଉପରେ ଖପା ମଧ୍ୟ ହୋଇଥିଲେ। ହେଲେ ସତ୍ୟର ପଥେ ଚାଲୁଥିବା ଜେଏନ୍ଇ ଓଡ଼ିଆ ପ୍ରଧାନ ଶିକ୍ଷକଙ୍କ ଧମକରେ ନିଜ ପଥ ପରିବର୍ତ୍ତନ କରିନଥିଲା। ସରକାରୀ ଶିକ୍ଷା ବ୍ୟବସ୍ଥାର ଅସଲ ଚେହେରାକୁ ଜନସାଧାରଣଙ୍କ ସମ୍ମୁଖକୁ ଆଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ହୃଦବୋଧ କରି ଖବରରେ ସତ୍ୟତା ଥିବା ଜାଣି ଏଭଳି ପଦକ୍ଷେପ ନେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପୋଲସରାରୁ ନୃସିଂହନାଥ ସ୍ୱାଇଁଙ୍କ ରିପୋର୍ଟ, ଜେଏନ୍ଇ ଓଡ଼ିଆ।